ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ଆଉ ମୋର୍ ଚ୍ୟାନେଲ୍ର ନାଁ ହେଲା ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ଆଜିର ଭିଡ଼ିଓରେ ମୁଇଁ ମୋର୍ ଟେଲରିଂ ଟୁଲ୍ସ ବିଷୟରେ ଆପଣମାନକେ ବତାମି, ଆଉ ଯେନ୍ମାନେ ନୂଆ ଶିଖୁଛନ୍ ସେମାନକେ ଏ ଭିଡ଼ିଓଟା ବହୁତ କାମ ଦେବା ବୋଲି ମୋର ଆଶା ଆଉ ବିଶ୍ୱାସ। ସିଲେଇରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମେଜରମେଣ୍ଟ ଟେପ୍ର। ଇ ଟେପ୍ଟା ପୁରା 1.5 ମିଟରର ଥିସି ଆଉ 100 ସେଣ୍ଟିମିଟରକେ 1 ମିଟର ହେସି। ଆଉ ଇଆଡ଼େ ଇଞ୍ଚ ହିସାବେ ଅଛେ, ଏନୁ ଏତିକି 1 ଇଞ୍ଚ, 2 ଇଞ୍ଚ, ଆଉ ପଛଆଡ଼େ ସେଣ୍ଟିମିଟର ହିସାବେ ଅଛେ। ଏଇଟା ଆମେ ମାପଲା ବେଲେ ହେନ୍ତା ହାଫ୍, ଏଟା ଅଧା ଇଞ୍ଚ ଏନୁ ହେତିକି ହେସି। ଆମେ ବ୍ଲାଉଜ୍ କାଟ୍ଲା ବେଲେ 80 ସେଣ୍ଟିମିଟର, 70 ସେଣ୍ଟିମିଟର ମାପିକିନା କାଟ୍ସୁଁ। ତ ପଛଆଡ଼େ ସେଣ୍ଟିମିଟର ହିସାବେ ଅଛେ, 100 ସେଣ୍ଟିମିଟରକେ 1 ମିଟର ହେସି। ଦେଖୁନ୍, ଏଇଟା ପୁରା 100 ସେଣ୍ଟିମିଟର। ଆଉ 100 ସେଣ୍ଟିମିଟର ସିଆଡ଼େ କଲେ 39 ଇଞ୍ଚକେ 1 ମିଟର ହଉଛି। ତ ସବୁଠାରୁ ଇନୁ ଏତେ ପୁରା 1 ଇଞ୍ଚ ଥିସି, ହାତେ ବି ଏନ୍ତା ମାପବେ ବୋଲେ 1 ଇଞ୍ଚ ହେବା। ଏଇଟା ହେଲା ମେଜରମେଣ୍ଟ ଟେପ୍। ତାପରେ ଆର୍ ଗୋଟେ ଦରକାରୀ ଜିନିଷ୍ ହେଲା କଇଁଚିର। ମୋର୍ ପାଖେ ଏନ୍ତା ତିନିଟା କଇଁଚି ଅଛି। ଗୋଟେ ପେପର୍ କଟିଂ କରବାର୍ ଲାଗି ଛୋଟ କଇଁଚି ଅଛି, ଆଉ ହେଟା ହେଲା କଟ୍ ଲଗାବାର୍ ଲାଗି ବ୍ଲାଉଜରେ କାମ ଦେସି କଇଁଚି। ତାପରେ ଆସିଲା ଏଟା ଚକ୍, ଟେଲରିଂ ଚକ୍। ଟେଲରିଂ ଦୁକାନ ମାନକେ ମିଲିଯାଇସି ସହଜରେ। ଚକ୍ ବି ବହୁତ ଦରକାରୀ ସିଲେଇ ଶିଖିଲା ବେଲେ। ଏଇଟା ବି ବହୁତ ଶସ୍ତା ନେସି, ବେଶୀ ରେଟ୍ ବି ନେଇସି ଏଇଟା। କପଡ଼ାରେ ମାର୍କିଂ କରବାର୍ ଲାଗି ଇ ଚକ୍ଟା ବହୁତ କାମ ଦେସି। ତାପରେ ଆସିଲା ସ୍କେଲ୍। ସ୍କେଲ୍ର ବି ବହୁତ ଦରକାର ଅଛି ସିଲାଲା ବେଲେ, ତ ସ୍କେଲ୍ ନିହାତି ଦରକାର। ସବୁ ଜିନିଷ୍ ମାର୍କେଟରେ ଆରାମସେ ମିଲିଯାଇସି। ଯଦି ବି ଆପଣମାନେ ଅନଲାଇନରେ ବି ମଗେଇ ପାରବେ, ସବୁ ମିଲୁଛି। ତାପରେ ହେଲା ସୂତା। ସୂତା ବି ନିହାତି ଦରକାର ସିଲାବାର୍ ଲାଗି। ସୂତା ନାଇଁ ହେଲେ ତ ସିଲେଇ ନାଇଁ ହୁଏ ନା। ଏଇଟା ହେଲା ସୂତା, ହେନ୍ତା ମୁଇଁ ରଖିଥିସି ସବୁବେଲେ। ଏଇଟା ହେଲା ସୁଜି ଗଲାବାରଟା ଗୋଟେ। ସୁଜି କେତେ କେତେବେଲେ ସୂତାରେ ଗଲେଇ ନାଇଁ ହୁଏ ସୂତା, ହେଥିର୍ଲାଗି ହେଟା ରଖିଛେ ମୁଇଁ। ଏଇଟା ସୁଜି, ଏନ୍ତା ମସିନ୍ ସୁଜି ବି ଅଛି। ସାଦା ସୁଜି ବି ରଖିଥିବେ ଆପଣମାନେ, ଡୋରି ଲଗାବାର୍ ଲାଗି ଗୋଟେ ବଡ଼ଟା, ଆଉ ହ୍ୟାଣ୍ଡ ଷ୍ଟିଚ୍ କରବାର୍ ଲାଗି ଛୋଟ ସୁଜି ଦରକାର। ଏଇଟା ହେଲା ବୋତାମ ପାକିଟ୍, ଆଉ ଏଇଟା ହେଲା ବକରମ୍, ବୋଲେ ଡିଜାଇନ୍ କରବାର୍ ଲାଗି ବି ବକରମ୍ ଦରକାର। ଆଉ ଗୋଟେ ପତଲା ମିଲ୍ସି ମିଟର ହିସାବେ। ଆଉ ଗୋଟେ ଜିନିଷ୍ ବି ପାଖେ ରଖବାକେ ପଡ଼ବା, ଖାତା ଗୁଟେ ଆଉ ପେନ୍ ଗୁଟେ। ଆମେ ସବୁବେଲେ ଲେଖବାର୍ ଲାଗି କେତେ କାଣା ହେଲା ତାର୍ ମାପ ମେଜରମେଣ୍ଟ ଲେଖବାର୍ ଲାଗି ଖାତା ପେନ୍ ନିହାତି ଦରକାର। ସିଲେଇ କେତେବେଲେ ଗଡ଼ବଡ଼ ହେଲେ ସେଟା ଖୋଲବାର୍ ଲାଗି ଏଇଟା ରଖାଯାଇସି। ସିଲେଇ ଖୋଲବାର୍ ଲାଗି ବହୁତ ସୁବିଧା ହେସି ଏଇଟା। ତାପରେ ଏଇଟା ରଖିଛେ ମୁଇଁ ରେଡ଼ିମେଡ଼ ଡୋରି ସବୁ। ରେଡ଼ିମେଡ଼ ଡୋରି ସବୁ କଲର୍ର ମିଲିଯାଇସି, golden colour, silver colour, black colour, ଯେନ୍ କଲର୍ ବି ଖୋଜିବେ ମିଲ୍ସି। ଆଉ ନିଜେ ବି ହାତେ ବନେଇ ହେସି, ଯେନ୍ କଲର୍ ଡ୍ରେସ୍ କି ବ୍ଲାଉଜରେ ଡୋରି ଲଗାବାର୍ ଥିଲେ ବନେଇ ହେସି। ମୁଇଁ ସବୁ ଆପଣମାନକେ ବନେଇ କରି ଦେଖାମି। ଏଇ ଦୁଇଟା ଜିନିଷ୍ ହେଲା ହୁକ୍ ପକେଟ୍ ଆଉ ବୋତାମ ପ୍ୟାକେଟ୍, 10 ଟଙ୍କା ଲେଖା ଏଟା ପକେଟ୍। ଏଇଟା ହେଲା ବବିନ୍। ବବିନ୍ ବୋଲେ ନିହାତି ଚାରି ପାଞ୍ଚଟା ଦରକାର ଅଲଗା ଅଲଗା ପ୍ରକାର ସୂତା ଗୁରାବାର୍ ଲାଗି। ଏଇଟା ହେଲା ମେସିନ୍ ତେଲ୍। ତେଲ୍ ବି ସବୁବେଲେ ନିୟମିତ ଭାବରେ ଦେଉଥିବେ ମେସିନ୍ରେ। ତାପରେ ଦେଖୁନ୍, ଏଇଟା ଆମର୍ ସିଲେଇ ମେସିନ୍। ଏଇଟା ଉଷା କମ୍ପାନୀର ମେସିନ୍, ନର୍ମାଲ୍ ମେସିନ୍ ଏଇଟା। ଏତାର ସୂତା ଲଗାବାର ସିଷ୍ଟମ୍ ଦେଖୁନ୍, ପଛ୍ ଆଡ଼େ ଥିସି। ଆଉ ମୋର୍ ପାଖେ ଆର୍ ଗୁଟେ ବି ମେସିନ୍ ଅଛି, ପିକୋ ମେସିନ୍। ସେଟା ହେଲା 3 in 1 pico machine। ସେଟା କେନ୍ତା କରି ଚଲାସନ୍, କାଣା କରସନ୍, ସବୁ ଆପଣମାନକେ ଆର୍ ଦିନେ ଆଉ ଗୋଟେ ଭିଡ଼ିଓ କରି କରି ଦେଖାମି। ଏଇଟା ହେଲା ପିକୋ ମେସିନ୍। ଦେଖୁନ୍, ଏନ୍ତା ସିଷ୍ଟମ୍ ଥିସି, ତାର୍ ସୂତା ଲଗାବାର ସିଷ୍ଟମଟା ସାମ୍ନା ପଟେ ଥିସି।
ଆଉ ଇତାର ସବୁ ଡିଟେଲ୍ସ ମୁଇଁ ଆପଣମାନକେ ସିଓର ବତାମି। ଆଜିର ଭିଡ଼ିଓଟା ଏତ୍କି। ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛେଁ, ଧନ୍ୟବାଦ। ଫେର୍ ଭେଟ୍ମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନମସ୍କାର।